ସେଠି ଶୁଣନ୍ତୁ, ମୁଁ ବାଲେଶ୍ୱର ଯାଇଥିଲି। 10 ଜଣ ମନ୍ତ୍ରୀ, 32 ଜଣ MLA, 4 ଜଣ MP, voter ଗୋଟାକୁ 5,000 ଟଙ୍କାରେ ଦେଇ କିଣିଛନ୍ତି। 20 ଦିନ ପଡ଼ି ରହି ବାଲଟ ବକ୍ସରେ ଭର୍ତ୍ତି କରି ସେ ଫେରିଛନ୍ତି। ତେଣୁ ସେଠି ସେ ବିଜେଡି ଜିତିବ। ବିଜେପି 4,000 ଦେଇଛି ଭୋଟ ଗୋଟାକୁ, ସେଠି ସେକେଣ୍ଡ ରହିବ। ଆମେ ଦେଇଛୁ 100 200, ଆମେ ଥାର୍ଡ଼ରେ ରହିବୁ ବାଲେଶ୍ୱରରେ। ମୋର ଯାହା ମତ ସଂଗ୍ରହ କରିଛି ଭୋଟରଙ୍କଠୁ, ଭାଇମାନଙ୍କଠୁ, ଜନସାଧାରଣଙ୍କୁ, ଇଏ ହେଉଛି ମୋ ମତ। କ'ଣ ହେଇପାରେ ମୁଁ କହିପାରିବିନି। ପଇସା ବଳରେ ବାଲେଶ୍ୱରରେ ବିଜେଡି ଜିତିବା ସୁନିଶ୍ଚିତ।
ପଇସା କାରବାର ହେଇଛି ସେଠି ବିଜେଡି।
ଭୟଙ୍କର। କଂଗ୍ରେସର କ୍ୟାଣ୍ଡିଡେଟ୍ ବଢ଼ିଆ, ଶ୍ରୀମତୀ କୁଣ୍ଡୁ, ହାଇଲି କ୍ୱାଲିଫାଏଡ୍। ତା ସ୍ୱାମୀ ଜଣେ ଆର୍ମି ଅଫିସର, 3ଟା ଜାହାଜ ଉଡ଼େଇଥିଲା କାର୍ଗିଲ ଯୁଦ୍ଧରେ, ଗଳେଇ ଦେଇଥିଲା। ଆଭିଜାତ ଫ୍ୟାମିଲି, କିନ୍ତୁ ପଇସା ନାହିଁ, ବିଜେଡି ପଇସା କିଣି ଦେଇଛି।
ଆଗ।